ପ୍ଲସ୍ ଖବର ହିଁ।
ନିର୍ଗୁଣ୍ଡି ରେଲୱେ ସାଇଡିଂରେ ପ୍ରଦୂଷଣ ଏବଂ ପରିବେଶ ସୁରକ୍ଷା ଉପରେ ଆଲୋଚନା ଚକ୍ର। ଆଜି ଟାଙ୍ଗୀ ସ୍ଥିତ ନିଗମାନନ୍ଦ ବିଦ୍ୟାନିକେତନ ସ୍ଥିତ ଅଲେଖ ଟୁଙ୍ଗିଠାରେ ବିଲେତେରୁଆ ଗ୍ରାମବାସୀଙ୍କ ତରଫରୁ ନିର୍ଗୁଣ୍ଡି ରେଲୱେ ସାଇଡିଂରେ ପରିବେଶ ପ୍ରଦୂଷଣ ଏବଂ ଏହାର ସୁରକ୍ଷା ଉପରେ ଏକ ଆଲୋଚନା ଚକ୍ର ଓଡ଼ିଶା ସୂଚନା ଅଧିକାର ଅଭିଯାନର ମିଳିତ ସହଯୋଗରେ ଆୟୋଜିତ କରାଯାଇଥିଲା। ଏଥିରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଉପସ୍ଥିତ ରହି ଏଠାରେ ଉପୁଜିଥିବା ସମସ୍ୟା, ସ୍ଥାନୀୟ ଲୋକଙ୍କ ଅଭିଯୋଗ ଏବଂ ପ୍ରତିକାର ଏବଂ ଆଗାମୀ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ଏହି ଆଲୋଚନା ଚକ୍ରରେ ବିଲେତେରୁଆ ଗ୍ରାମର ଅନେକ ଲୋକ ଏବଂ ବିଭିନ୍ନ ଦଳିତ ଲୋକ ଏହି ରେଲୱେ ସାଇଡିଂରେ ପ୍ରତ୍ୟେକ ଦିନ ଟନ୍ ଟନ୍ କୋଇଲା ଲୋଡିଂ ଅନଲୋଡିଂ ହେବା ଦ୍ୱାରା ସେମାନେ ଟିବି, ଫୁସ୍ଫୁସ୍ ଜନିତ ରୋଗ ଏବଂ ଅନ୍ୟାନ୍ୟ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି, ତାହା ସେମାନେ ବଖାଣିଥିଲେ। ରେଲୱେ ସାଇଡିଂରେ ବାସ କରୁଥିବା ଦଳିତମାନଙ୍କୁ ଠିକା କଣ୍ଟ୍ରାକ୍ଟରଙ୍କ ଦ୍ୱାରା କିଭଳି ମଜୁରୀରେ ପାତର ଅନ୍ତର ସର୍ବନିମ୍ନ ମଜୁରୀ ଦେଇ ଶୋଷଣ କରୁଛନ୍ତି, ତାହା ବର୍ଣ୍ଣନା କରିଥିଲେ। କିଭଳି ଭାବରେ ବଡ଼ ବଡ଼ କୋଇଲା ମାଲିକ ତାଳଚେରରୁ କୋଇଲା ଆଣି ବ୍ୟବହାର କିଭଳି ଭାବରେ ବଡ଼ ବଡ଼ କୋଇଲା ମାଲିକ ତାଳଚେରରୁ କୋଇଲା ଆଣି ବାହାର ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି, ଏହା ଉପରେ ରେଲୱେ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି, ତାହା ବର୍ଣ୍ଣନା କରିଥିଲେ।
ଦେଖ, ରୋଡ଼ କୋଉ କଣ୍ଟା ଲାଗିଛି। ବିଶ୍ୱନାଥ କଣ୍ଟା। ଆଜ୍ଞା, କ'ଣ ଲଗଉଛି ଗଛ।
ଗ୍ରାମବାସୀଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଉପସ୍ଥିତି ଏବଂ ଗତିବିଧି ବିଷୟରେ ପଚାରିବାରୁ ସେମାନେ କହିଲେ, ଆଜ୍ଞା, ସେମାନେ କେବେ ବି ଏଠାକୁ ଆସନ୍ତି ନାହିଁ କି କେବେ ବି ପରିବେଶ ପ୍ରଦୂଷଣ ଉପରେ ନିୟନ୍ତ୍ରଣ ଆଦି କୌଣସି ବ୍ୟବସ୍ଥା କରୁନାହାନ୍ତି। ନା ସେଠାରେ ବୃକ୍ଷରୋପଣ କରାଯାଉଛି, ନା ଲୋଡିଂ ଅନଲୋଡିଂ ସମୟରେ ଉଡ଼ୁଥିବା ମୋଟା ଆସ୍ତରଣର ଧୂଳିରୁ ମୁକ୍ତ ପାଇଁ କୌଣସି ପାଣି ସିଞ୍ଚନ କରାଯାଉଛି।
କ'ଣ ଭଳିଆ ଗଛ ଫଛ ଆସିଲା ଭାଙ୍ଗିଦେଲେ।
କଣ୍ଟ୍ରାକ୍ଟର କିମ୍ବା ରେଲୱେ ତରଫରୁ କୌଣସି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉନାହିଁ। ଏଭଳିକି ସେଠାରେ ବାୟୁର ସ୍ତର କିଭଳି ଅଛି, ତାହା ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ମାପ କରାଯାଉନାହିଁ। ଫଳରେ ପ୍ରତିଦିନ ସନ୍ଧ୍ୟା ହେଲେ କୋଇଲା ଗୁଣ୍ଡର ଏକ ଆସ୍ତରଣ ବାୟୁମଣ୍ଡଳରେ ବାଦଲର ଭ୍ରମ ସୃଷ୍ଟି ମଧ୍ୟ କରୁଛି। ତେଣୁ ଏଭଳି ତୀବ୍ର ପ୍ରଦୂଷଣ ପାଇଁ କୌଣସି ବିଭାଗ ତରଫରୁ କୌଣସି ପ୍ରତିକାର କରାଯାଉନାହିଁ। ଫଳରେ ସାଇଡିଂରେ ବସବାସ କରୁଥିବା ଶ୍ରମିକମାନେ ଗତ 5 ବର୍ଷ ମଧ୍ୟରେ ପାଖାପାଖି 100 ଜଣ ଲୋକ ଯକ୍ଷ୍ମା, ଟିବି ଏବଂ ଅନ୍ୟାନ୍ୟ ସଂକ୍ରମଣ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି।
ସ୍କୁଲ ବସ୍ ବି ଯାଇପାରୁନି, ରାସ୍ତା ଜାମ୍, ସ୍କୁଲ ବସ୍ ବି ଯାଇପାରୁନି।
ତେଣୁ ଏହାର ପ୍ରତିକାର ପାଇଁ ଆମକୁ ରାସ୍ତା ଦେଖାଇବା ପାଇଁ ନିବେଦନ କରୁଛୁ ବୋଲି ଗ୍ରାମବାସୀମାନେ ଅନୁରୋଧ କରୁଥିଲେ।
ଏବଂ ଦେଖ ନିର୍ଗୁଣ୍ଡି ରୋଡ଼।
ଶେଷରେ ପ୍ରଦୀପ ପ୍ରଧାନ ଏହା ଉପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଖୋର୍ଦ୍ଧା ରେଲୱେ ଡିଆର୍ଏମ୍ ଏବଂ କଲେକ୍ଟରଙ୍କୁ ଅଭିଯୋଗ କରିବା ପାଇଁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଥିଲେ ଏବଂ ଏସବୁ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
11ଟା ବେଳକୁ ପାଖାପାଖି ମୁଁ କଥାବାର୍ତ୍ତା ହେଲି, ସମସ୍ତଙ୍କ ସହିତ କଥାବାର୍ତ୍ତା ଚଲେଇଛି। ଆଚ୍ଛା, କଥା ହେଉଛି ମୋଟାମୋଟି ଭାବରେ ଯେଉଁ ପଲ୍ୟୁସନ୍ ହେଉଛି ବା ଅନ୍ୟାନ୍ୟ ହେଉଛି, ଆମେ ବାସ୍ତବ ସିଚୁଏସନଟା ଆମେ ଜାଣିନାହୁଁ କ'ଣ ଏକ୍ଜାକ୍ଟଲି ହେଇଛି କ'ଣ ନାହିଁ।
ଏଥିସହିତ ସୂଚନା ଅଧିକାର କର୍ମୀ ଶ୍ରୀକାନ୍ତ ପାକଳ, ମନୋଜ ସାହୁ, ଅଶୋକ ସାମଲ, ନବକିଶୋର ଦାସ ଏବଂ ଭୀମସେନ ବିଶ୍ୱାଳ ଏହି ପ୍ରସଙ୍ଗ ଉପରେ ବିଭିନ୍ନ ପରାମର୍ଶମାନ ଦେଇଥିଲେ।
ତାକୁ ସେଠୁ ହଁ ସେଠୁ ଆପଣ ତା ଭିତରେ ମୋତେ ସେଇଠି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛି ଆମର ବିଟୁଲି ଭାଇ, ବିଟୁଲି ଏଜେନ୍ସି କଣ୍ଟ୍ରାକ୍ଟର ଲଗେଇଛି, ସିଏ ତା ଥ୍ରୋରେ ମୋତେ ଆପଣଙ୍କର ସେ ଗାଁ ମୁଖିଆ ସଲିମ ଖାନ, ସିଏ ମୋତେ ନେଇକି ମୋତେ ପୁରା ଇନଡାଇରେକ୍ଟ ଧମକ ଦେଲେ, ଆପଣ କହିଲେ ଆମେ ଆପଣ ଆସନ୍ତୁ କରିକି ଆସନ୍ତୁ।
କାର୍ଯ୍ୟକ୍ରମକୁ ଆଶିଷ ଜେନା, ଅଶୋକ ସାମଲ ପରିଚାଳନା କରିଥିବା ବେଳେ ତାଙ୍କୁ ଆଡଭୋକେଟ୍ ସୁଶାନ୍ତ ଜେନା, ତ୍ରିଲୋଚନ ମଲ୍ଲିକ, ରିତେନ୍ଦ୍ର ଜେନା, ସନାତନ ବେହେରା, ରାଜେନ୍ଦ୍ର ସ୍ୱାଇଁ, ଶେଖ ଜାହାଙ୍ଗୀର, ୱାଭନ ଖାନ, ସୁଭାଷ ଚନ୍ଦ୍ର ଭୋଇ, ମନୋରଞ୍ଜନ ଜେନା, ଶମ୍ଭୁନାଥ ଜେନା, କୈଳାସ କାଣ୍ଡି, ସାଗର ଜେନା, ଇସ୍ମାଇଲ ଖାନ, ତସଲିମ ଖାନ, ଅଲିମ ଖାନ ସହଯୋଗ କରିଥିଲେ।
ସେଠୁ ମୁଁ ତାଙ୍କୁ ବୁଝେଇଲି, ଦେଖନ୍ତୁ ଆପଣଙ୍କର ଯାହା ଅଭିଯୋଗ ଅଛି ଆପଣ ସେଇଠି ଆସନ୍ତୁ, ଆମେ କଥାବାର୍ତ୍ତା ହେବା। ସେ କହିଲେ, ଆଜ୍ଞା, ଆମର ଚାରିଟା ଏଇ ଗ୍ରୁପ୍ ଅଛି, ଆମ ଚାରିଟା ଗ୍ରୁପ୍ ଆପଣ ଦେଖା କରିବେ ତା ଭିତରେ ତାପରେ ଗାଁକୁ ନ ଆମେ ଦେଖା କରିବୁ, ଆପଣ ଆସୁନାହାନ୍ତି ଆମେ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅଭିଯୋଗ କରିବା ସହିତ ସଚେତନତା ଉପରେ ଆଲୋଚନାରେ ଭାଗ ନେଇଥିଲେ।
ତାପରେ ପୁଣି ଆମେ ସେ ସାଇଡ଼ିଂ ସାଇଡ଼ିଂ ସବୁ ହେଇଛି ରେଲୱେ ସାଇଡ଼ିଂଟା ଯାଇ ବୁଲିକି ଦେଖିଲେ ଏକ୍ଜାକ୍ଟଲି ଆପଣଙ୍କର କ'ଣ ଅସୁବିଧାଟା ଅଛି, ନ ଦେଖିଲେ ଜାଣିହେବନି ଜିନିଷଟା।
Bureau report.
ତାପରେ ଆମେ ପୁଣି ଆଉଥରେ ଆପଣ ଯଦି ଆପଣ ଦୁଇ ଚାରି ଜଣ ବି ଆସିବେ, ଅଫିସକୁ ଆମର ଆସିବେ, ବସିକି ତାପରେ କ'ଣ କରାଯାଇ ପାରିବ, କମ୍ପ୍ଲିଟ୍ ଆକ୍ସନରେ କ'ଣ କରାଯାଇ ପାରିବ। କାରଣ ଅପର ଗୋଷ୍ଠୀ କରୁଛନ୍ତି ଯେ ଆପଣମାନେ ସବୁ ଯେଉଁ ପିଲା ଅଛନ୍ତି ଏମାନେ ତାଙ୍କୁ ଲିଡ଼ିଂ ନେବା ପାଇଁ ବ୍ଲାକମେଲିଂ କରୁଛନ୍ତି, ସବୁ ଅଭିଯୋଗ ରହୁଛି। ତେଣୁ କଥାଟା ହେଇଛି ଆମେ।
ଓଡ଼ିଶା ପ୍ଲସ୍।